ସମ୍ବଲପୁରର ଅପରାଜୟ ସୂର୍ଯ୍ୟ ହେଲେ ବୀର ସୁରେନ୍ଦ୍ର ସାଏ, ମହାପରାକ୍ରମୀ ବୀର ସୁରେନ୍ଦ୍ର ସାଏ। ତାଙ୍କୁ ଯେତେ ବି ପ୍ରଶଂସା କଲେ, ଏ ଜାତିର ପ୍ରଖର ଜ୍ୟୋତି ସୁରେନ୍ଦ୍ର ସାଏ। ମୁଁ ତାଙ୍କୁ ଗଭୀର ନମନ ଜଣାଉଛି। ମୁଁ ଆଜି ସକାଳେ ଖିନ୍ଦାରେ ଗୋଟିଏ କଥା କହିକି ଆସିଛି। କଥାଟି ଏହା ହେଲା ଯେ ଆମେ ସୁରେନ୍ଦ୍ର ସାଏଙ୍କର ବଳିଦାନ କାରଣରୁ ଦେଶର ସ୍ୱତନ୍ତ୍ରତା ହେଲା। ଭାରତ ବର୍ଷରେ ଯେତେବେଳେ 1857କୁ ସ୍ୱାଧୀନତାର ପ୍ରଥମ ବହ୍ନି ଜଳିବାର କଥା କୁହାଗଲା, ତାର 30 ବର୍ଷ ପୂର୍ବରୁ, ଆମ ସମ୍ବଲପୁରରେ 1827ରେ ଲଢ଼େଇ ହେଇଥିଲା। ତାର ଆଉ 10 ବର୍ଷ ଆଗରୁ ଖୋର୍ଦ୍ଧା ଗଡ଼ରେ ବରୁଣେଇ ପାହାଡ଼ ତଳେ ଲଢ଼େଇ ହେଇଥିଲା। ଓଡ଼ିଶା ପ୍ରମାଣିତ କରୁଛି, ସର୍ବଭାରତୀୟ ସ୍ତରରେ ବ୍ରିଟିଶମାନଙ୍କୁ କଠୋର ପ୍ରତିବାଦ ପ୍ରତିରୋଧ କରିବା ପୂର୍ବରୁ 40 ବର୍ଷ 30 ବର୍ଷ ପୂର୍ବରୁ ଆମ ବୀର ସମ୍ବଲପୁର ଆଉ ଖୋର୍ଦ୍ଧା ଅଞ୍ଚଳ ତାକୁ ବିରୋଧ କରିଥିଲା। ଏଇଟା ଆମର ଗର୍ବ, ଏଇଟା ଆମର ସ୍ୱାଭିମାନ। ମୁଁ ଏବେ ମୋହନ ସାର୍ଙ୍କୁ କହୁଥିଲି, ପିଲାମାନେ, ମୁଁ ଯଦି ପଚାରିବି ଆପଣମାନଙ୍କୁ, ପୃଥିବୀର ସବୁଠୁ ଲମ୍ବା ସମୟ କୋଉ ବ୍ୟକ୍ତି କାରାଗାରରେ ରାଜନୈତିକ କାରଣରୁ ରହିଥିଲେ, ଆପଣମାନେ ଉତ୍ତର କଣ ଦେବେ? ଉତ୍ତର କେହି ଦେବେନି ଯେ ଉଦନ୍ତ ସାଏ ଥିଲେ। ଆମକୁ ଏ କଥାକୁ କହିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ, ତାକୁ ଲେଖିବା ପାଇଁ ପଡ଼ିବ, ୟାକୁ ନେଇ ବିତର୍କ କରିବା ପାଇଁ ପଡ଼ିବ। ପୃଥିବୀର ସବୁଠୁ ଲମ୍ବା ସମୟ ଦେଶ ମାତୃକା ପାଇଁ ତ୍ୟାଗ କରିଥିବା ଅନନ୍ୟ ଜନନେତାର ନାଁ ହେଲା ଉଦନ୍ତ ସାଏ, ବୀର ସୁରେନ୍ଦ୍ର ସାଏଙ୍କର ଭାଇ, ଯୋଗ୍ୟ ଭାଇ ସୁରେନ୍ଦ୍ର ସାଏ। ଏଇଠି ଆମେ ହିସାବ କରୁଥିଲୁ 37 ନା 39, 37 ବି କମ ନୁହେଁ, 39 ତାହାଠୁ ଆଉ 2 ବର୍ଷ ଆଗ। ଇଏ ତ୍ୟାଗ କାରଣରୁ ଆଜି ଆମେ ସ୍ୱାଧୀନତା ପାଇଛନ୍ତି, ଆଜି ଆମେ ଏଇଠି ସଭା କରିପାରୁଛନ୍ତି, ଅଭିବ୍ୟକ୍ତି କରିପାରୁଛନ୍ତି। ଏହାରୁ ଶିଖିବା କଣ ଆମେ? ଏହାକୁ ଶିଖିବାକୁ ଏ ତ୍ୟାଗରୁ, ଏ ବଳିଦାନରୁ ପିଲାମାନେ ନୂଆ କଥା ଶିଖିବା ପାଇଁ ପଡ଼ିବ। ସମ୍ବାଦ ଗୋଟିଏ ଭଲ କାମ କରୁଛି। ବିଶ୍ୱର ପରିବେଶକୁ ଅନେକ ଲୋକ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅନେକ ଲୋକ ଦାୟିତ୍ୱ ବି ନେଉଛନ୍ତି। ଭାରତ ଦାୟିତ୍ୱ ନେଇଛି। ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱରେ ଭାରତ ପ୍ରଦୂଷଣକାରୀ ଦେଶ ନ ହେବା ପରେ ବି ଭାରତ କେମିତି କାର୍ବନ କ୍ଷରଣକୁ କମ ହେଇପାରିବ ପୃଥିବୀରେ, ତା ପାଇଁ ଭାରତରେ ଜିରୋ, ନେଟ୍ ଜିରୋ ହଉ 2070 ସୁଦ୍ଧା, ଆଉ ଭାରତ ବୈକଳ୍ପିକ ଉର୍ଜାକୁ ଆପଣାଉ, ଏହା ପାଇଁ ବ୍ୟାପକ ଯୋଜନା କରିଛି। ଗୁଣ୍ଡୁଚି ମୂଷା ହଉ ପଛେ, ସମ୍ବାଦ ଓଡ଼ିଶାରେ ଗୋଟିଏ ତାର ଉଦାହରଣ ତିଆରି କରିଛି। ପୁନଶ୍ଚ ପୃଥିବୀ ନାଁରେ ଗୋଟିଏ ଆନ୍ଦୋଳନ କରିଛି। ଏଭଳି ଆଉ ଅନେକ ଜନ ଆନ୍ଦୋଳନ ଆବଶ୍ୟକତା ଅଛି। ଆଉ 10 ବର୍ଷ ପରେ ଆମେ ଓଡ଼ିଶାର ଶତବାର୍ଷିକୀ ପାଳନ କରିବା ଭାଷା ଭିତ୍ତିକ ରାଜ୍ୟ ଭାବେ। ଆଉ 20-22 ବର୍ଷ ପରେ ଆମେ ସ୍ୱତନ୍ତ୍ରତାର 100 ବର୍ଷ ପାଳନ କରିବା। ସେତେବେଳେ ଭାରତ ବିକଶିତ ହେବ, 36ରେ ଓଡ଼ିଶା ବିକଶିତ ହେବ। ଆଜି ୱାର୍ଲଡ ଇକୋନୋମିକ ଫୋରମ ଡାଭୋସରେ ଭାରତର ଅର୍ଥନୀତି ଉପରେ ଚିନ୍ତା ହେଲା ବେଳେ ଗୋଟିଏ ଚିନ୍ତା ପ୍ରକଟ କରାଯାଇଛି ଭାରତର ପର୍ଯ୍ୟାବରଣକୁ ନେଇ, ଦିଲ୍ଲୀର ପର୍ଯ୍ୟାବରଣକୁ ନେଇ। ମୁଁ ଆଜି ଏଇଠି ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ କଥା ହଉଥିଲି। ଦିଲ୍ଲୀରେ ଯଦି 300 ପ୍ଲସ୍ AQI ଅଛି, ଦୁର୍ଭାଗ୍ୟଜନକ ଭାବେ ଆମ ରେଙ୍ଗାଳି ବ୍ଲକରେ ବି 300 AQI ଅଛି। ମୁଁ ତାକୁ ସ୍ୱୀକାର କରୁଛି। ୟାକୁ ବଦଳାଇବା ପାଇଁ ପଡ଼ିବ। କଳକାରଖାନା ହଉ, ଖଣି ଖଦାନ ହଉ, କିନ୍ତୁ ଲୋକଙ୍କ ବିନିମୟରେ ନୁହେଁ। ଆଜି ଆଧୁନିକ ଟେକ୍ନୋଲୋଜି ଉପଲବ୍ଧ ଅଛି, ୟା ପାଇଁ ବ୍ୟବସ୍ଥା ଲଗେଇବା ପାଇଁ ପଡ଼ିବ। ମୁଁ ରାଜ୍ୟର ପ୍ରଦୂଷଣ ବୋର୍ଡର ଅଧିକାରୀମାନଙ୍କୁ ଡାକିକି ଅନୁରୋଧ କରିଛି, ଆଜି ତ ଅନୁରୋଧ କରୁଛି। ଲୋକମାନଙ୍କ ମନରେ ଏଇଟା କଷ୍ଟ ଅଛି।
ଇଏ ପ୍ରଦୂଷଣକୁ ମୁଁ କିଛି ଦିନ ତଳେ ତାଳଚେର ଅନୁଗୁଳର AQIକୁ ଦେଖିକି ପତ୍ର ଲେଖିଥିଲି ଭାରତ ସରକାରଙ୍କର ପର୍ଯ୍ୟାବରଣ ମନ୍ତ୍ରୀକୁ, ଖଣି ମନ୍ତ୍ରୀଙ୍କୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ଆଜି ସମ୍ବାଦରେ ମଞ୍ଚରେ କହୁଛି, ବୀର ସୁରେନ୍ଦ୍ର ସାଏର ବଳିଦାନର ସାର୍ଥକ ଯେବେ ହେବ, ଯେବେ ସମାଜ ସୁସ୍ଥ ହେବ। ପ୍ରଦୂଷଣରେ ସମାଜ ସୁସ୍ଥ ହେବନି। ଇଏ କେବଳ ଆମକୁ କାରଖାନା ଦରକାର, ଆମକୁ ଅର୍ଥନୀତିର ସକ୍ରିୟତା ଦରକାର, କିନ୍ତୁ ଏକଚାଟିଆ ତ ନୁହେଁ, ୟାର ଉପାୟ ବାହାର କରିବା ପାଇଁ ପଡ଼ିବ। ପୃଥିବୀର ଅନେକ ବିକଶିତ ଦେଶ ୟାର ଉପାୟ ବାହାର କରିଛନ୍ତି। ଆମକୁ ଯଦି ବିକଶିତ ହେବା ପାଇଁ ହେଲେ ଆମକୁ ତାର ଉପାୟ ଖୋଜିବା ପାଇଁ ପଡ଼ିବ। ସମସ୍ୟାକୁ ଯଥା ତଥା ସ୍ୱୀକାର କରିଯିବା ସୁରେନ୍ଦ୍ର ସାଏର ପରାମର୍ଶ ନଥିଲା, ବକ୍ସି ଜଗବନ୍ଧୁର ପରାମର୍ଶ ନଥିଲା, ନେତାଜୀଙ୍କର ପରାମର୍ଶ ନଥିଲା। ଓଡ଼ିଶାର ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଠିକ କରିବା ପାଇଁ ପଡ଼ିବ। ଆଜି ସରସ୍ୱତୀ ପୂଜା, ମୋତେ ସୌଭାଗ୍ୟ ମିଳିଲା ବୀର ସୁରେନ୍ଦ୍ର ସାଏଙ୍କ ଗାଁରେ କିଛି 3 ବର୍ଷିଆ ପିଲାଙ୍କୁ ଖଡ଼ି ଛୁଆଇବାର। ଆମର ସରସ୍ୱତୀ ପୂଜାରେ ଖଡ଼ି ଛୁଆଁଯାଏ। ମୁଁ ତାଙ୍କୁ ମା ନାଁ ଲେଖି ଶିଖେଇଲି। ମୋ ପାଇଁ ଏକ ଅତ୍ୟନ୍ତ ଗୌରବର ଦିନ ଆଜି। ମୁଁ ନୂଆ ସୁରେନ୍ଦ୍ର ସାଏ ମାନଙ୍କୁ ଅକ୍ଷର ଜ୍ଞାନରେ ଆଜି ପ୍ରବେଶ କରିଲି। ମୁଁ ଯେତେବେଳେ ଗୋଟିଏ ଛୋଟ ପିଲାକୁ କୋଳରେ ବସେଇ ଛୋଟ ଝିଅକୁ ଅକ୍ଷର ଲେଖାଉଥିଲି, ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିଲା, ଏ ଝିଅର ସ୍ୱାସ୍ଥ୍ୟ କଣ ଅଛି? ଏ ଝିଅ ରାଣୀ ଝାନ୍ସୀ ହେଇପାରିବ? ଇଏ ପାର୍ବତୀ ଗିରି ହେଇପାରିବ? ଇଏ ମାଳତୀ ଚୌଧୁରୀ ହେଇପାରିବ? ଇଏ ରମାଦେବୀ ହେଇପାରିବ? ଇଏ ଜିଜାବାଇ ହେଇପାରିବ? ଯୋଉ ମା ନବସୃଜନ କରେ, ନୂଆ ସୃଜନ କରେ, ସେ ମାର ସ୍ୱାସ୍ଥ୍ୟ ଠିକ ହେବା ଦରକାର। ଆଜି ଶିଶୁ କନ୍ୟାର ସ୍ୱାସ୍ଥ୍ୟ ଠିକ ହେବା ଦରକାର, ଶିଶୁର ସ୍ୱାସ୍ଥ୍ୟ ଠିକ ହେବା ଦରକାର। ଆଜି ପର୍ଯ୍ୟାବରଣ କେତେବେଳେ ଠିକ ହେବ, ସନ୍ତୁଳିତ ହେବ? ପରିବେଶ ଯେତେବେଳେ କେତେବେଳେ ସନ୍ତୁଳିତ ହେବ? ଯେତେବେଳେ ସ୍ୱଚ୍ଛତା ହେବ। ସ୍ୱଚ୍ଛତା, ପୋଷଣ, ପର୍ଯ୍ୟାବରଣ, ଗଛ ଲଗେଇବା, ଏଗୁଡ଼ିକ ଆଲୋଚନା ସମାଲୋଚନାର ବିଷୟ ନୁହେଁ। ଏଗୁଡ଼ିକ ବୁଝିବାର ବିଷୟ, ଏଗୁଡ଼ିକ ଆତ୍ମସାତ କରିବାର ବିଷୟ, ଏଗୁଡ଼ିକ ଦାୟିତ୍ୱ ନେବାର ବିଷୟ। ମୁଁ ଏଇପାଇଁ ଆରମ୍ଭରେ ସମ୍ବାଦକୁ କୃତଜ୍ଞତା ଜଣାଇଲି। ଓଡ଼ିଶାର ପର୍ଯ୍ୟାବରଣକୁ ଠିକ କରିବା ପାଇଁ ଏମାନେ ସରକାର ନୁହନ୍ତି, ଗୋଟେ ସାମାଜିକ ସଂଗଠନ ଭାବେ, ଉତ୍ତରଦାୟୀ ସଂଗଠନ ଭାବେ ଯଦି ସମ୍ବାଦ ଦାୟିତ୍ୱ ନେବ ପରିବେଶ ଉପରେ ଗୋଟେ ଜାଗରଣ ତିଆରି କରିବା ପାଇଁ, ଆମେ କାହିଁକି ସମ୍ବଲପୁରକୁ ସ୍ୱଚ୍ଛ କରିବା ପାଇଁ, ସମ୍ବଲପୁରକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ, ସମ୍ବଲପୁରକୁ ପୁଷ୍ଟିକର ଖାଦ୍ୟରେ ପୋଷଣ ଯୁକ୍ତ କରିବା ପାଇଁ ମୁଁ ଏଇପାଇଁ ଗୋଟେ ଅନୁରୋଧ କରିଛି। ଆଜି ମୁଁ ଏଥିରେ ସହଯୋଗ କାମ କରି, ଦେଖନ୍ତୁ, ବିନା ସ୍ୱାର୍ଥରେ କିଏ ଆସେ ନାହିଁ। ମୁଁ ସମ୍ବାଦର ମଞ୍ଚକୁ ମୋ ସ୍ୱାର୍ଥ ପୂର୍ତ୍ତି କରିବା ପାଇଁ ଆସିଛି। ମୁଁ ଯେତେବେଳେ ପର୍ଯ୍ୟାବରଣ ବିଷୟରେ ଟିକେ କ୍ରାନ୍ତିକାରୀ କଥା କହୁଥିଲି, ମୋର ଭଉଣୀ ଗାର୍ଗୀକୁ ତା ଚେହେରା ମୁଁ ଦେଖୁଥିଲି। ଗାର୍ଗୀ ବ୍ୟବସ୍ଥାର ବିପରୀତକୁ, ବ୍ୟବସ୍ଥାକୁ ଆଙ୍ଗୁଳି ଉଠାଇବାର ପ୍ରବୀଣ ସାମ୍ବାଦିକା, ଶିବ ଭାଇଙ୍କ ଝିଆରୀ, ସିଏ ତାର ମନର ସନ୍ତୋଷ ମୁଁ ଦେଖୁଥିଲି। ଗାର୍ଗୀ, ମୁଁ ଏ କଥାକୁ ଉଠେଇ ନାହିଁ କେବଳ ସମ୍ବେଦନଶୀଳ ସନସନି ତିଆରି କରିବା ପାଇଁ। ଆମେ ସମସ୍ତଙ୍କୁ ଯୋଗ ହେବା ମୁଁ ଆସିଛି ଏଇ ସ୍ୱାର୍ଥରେ। ସମ୍ବାଦକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଆଗାମୀ 10 ବର୍ଷ ଭିତରେ ଓଡ଼ିଶାରେ ସଦାବେଳେ କୋଟିଏ ପିଲା ରହିବେ। 18 ବର୍ଷ ଭିତରେ, 6 ମାସରୁ 18 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ 1 କୋଟି ପିଲା ଅଛନ୍ତି। ତାଙ୍କ ବାପା ମାକୁ ମିଶାଇଲେ ଆଉ 2 କୋଟି ହେବେ। ଓଡ଼ିଶାର 3 କୋଟି ଲୋକଙ୍କ ମନ ଭିତରେ ଭର୍ତ୍ତି କରିବା ପାଇଁ ପଡ଼ିବ। ଆମ 6 ମାସିଆ ଝିଅର ପୁଅର ଶରୀରକୁ ମଜବୁତ କରିବା ପାଇଁ ପଡ଼ିବ। ଆମେ ଏତେ ବାହାଘର, ଆଡ଼ମ୍ବର, ବ୍ରତଘର, ପୂଜା ପର୍ବାଣୀରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ ଆମ ପାଖ ପଡ଼ିଶା ଗର୍ଭବତୀ ବୋହୂର ଝିଅର ସ୍ୱାସ୍ଥ୍ୟକୁ ଠିକ କରିବା ପାଇଁ, ନବଜାତ ଶିଶୁର ସ୍ୱାସ୍ଥ୍ୟକୁ ଠିକ କରିବା ପାଇଁ, 6 ମାସର ଶିଶୁର ସ୍ୱାସ୍ଥ୍ୟକୁ ଠିକ କରିବା ପାଇଁ, 6 ବର୍ଷର ଶିଶୁର ସ୍ୱାସ୍ଥ୍ୟକୁ ଠିକ କରିବା ପାଇଁ। ସମ୍ବାଦର ଆଉ ଗୋଟେ ପୁରୁଣା ବିଷୟ ଅଛି, ମାତୃଭାଷା। ପୁନଶ୍ଚ ପୃଥିବୀ ହଉ, ପୁନଶ୍ଚ ଓଡ଼ିଶା ହଉ, ପୁନଶ୍ଚ ମାତୃଭାଷା ହଉ, ପୁନଶ୍ଚ ସ୍ୱଚ୍ଛତା ହଉ। ମହାତ୍ମା ଗାନ୍ଧୀ ସ୍ୱାଧୀନତାର ଆନ୍ଦୋଳନ ସଫେଇରୁ ଆରମ୍ଭ କରିଥିଲେ। ସମାଜ ଭିତରେ ଏକ ସକାରାତ୍ମକ ଆନ୍ଦୋଳନ ତିଆରି କରିବାର ଆଜି ଗୋଟେ ସଂକଳ୍ପ କରୁ ଆମେ। ବୀର ସୁରେନ୍ଦ୍ର ସାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଘେଁସ ଜମିଦାର, କୁଲାବୀରାର ଜମିଦାର, ଲଖନପୁରର ଜମିଦାର କିମ୍ବା ପାଣିମୁରାର ବିଦ୍ରୋହର ସେନାନୀମାନଙ୍କୁ କେବେ ସଠିକ ଶ୍ରଦ୍ଧାଞ୍ଜଳି ହେବ ଯେବେ ଏକବିଂଶ ଶତାବ୍ଦୀରେ ଆମ ସମାଜ, ବର୍ତ୍ତମାନର ସମାଜ ସୁସ୍ଥ, ସ୍ୱଚ୍ଛ, ପର୍ଯ୍ୟାବରଣଯୁକ୍ତ, ସ୍ୱାଭିମାନୀ, ଆତ୍ମବିଶ୍ୱାସୀ, ସ୍ୱାବଲମ୍ବୀ ହେବ। ୟା ପାଇଁ ବନ୍ଧୁଗଣ, ଇତିହାସ ଆମକୁ ଶିକ୍ଷା ଦଉଛି। ଅଧିକାର ପାଇଁ ସମସ୍ତେ ଲଢ଼େଇ କରନ୍ତି, ଅଧିକାର ସମସ୍ତଙ୍କୁ ମିଳିବା ବି ଦରକାର। ସ୍ୱାଧୀନ ଭାରତର ସମ୍ବିଧାନ ଏ ବ୍ୟବସ୍ଥା ଦେଇଛି, କିନ୍ତୁ ପରିବର୍ତ୍ତନ ସମୂହ କରେ ନାହିଁ, ପରିବର୍ତ୍ତନ ଏକ କଟିବଦ୍ଧ ଗୋଷ୍ଠୀ କରେ। କମିଟେଡ ମାଇନରିଟି ହିଁ ରିଭଲ୍ୟୁସନ କରିଥାଏ। ଇଏ କମିଟେଡ ମାଇନରିଟି ମାନେ ଏଠି ବସିଛନ୍ତି। ଆଜି ଆମେ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ଶପଥ ନଉ, କେହି ଜଣେ ଲୋକ ଦାୟିତ୍ୱ ନେଲେ ଜଣେ ଲୋକର ଦାୟିତ୍ୱରେ 100 ଲୋକଙ୍କର ଅଧିକାର ସୁରକ୍ଷିତ ହେଉଛି। ଆମେ ସମସ୍ତେ ମିଶି ସମାଜରେ, ଆମ ଓଡ଼ିଶାରେ, ଆମ ଭାରତରେ, ଆମ ପୃଥିବୀରେ ମାନବତା ପାଇଁ ଏକ ଦାୟିତ୍ୱବୋଧର ବାତାବରଣ ତିଆରି କରିବା। ମୁଁ ଆଜି ହିଁ ଦିନରେ ଏଟା ହିଁ ନିବେଦନ କରିବା ପାଇଁ ଚାହିଁବି।